କଣାସ ବର୍ବରତା ଘଟଣାରେ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ। ପୁରୀ କଣାସ ଅଞ୍ଚଳରେ ଯୁବକଙ୍କୁ ହାଣି ବାଇକ୍ ମଡ଼ାଇ ହତ୍ୟା କରିବା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର ଓରଫ ହାପିର ଆତ୍ମସମର୍ପଣ। ପୋଲିସର ତତ୍ପରତା ଭିତରେ ପୁରୀ କୋର୍ଟରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ। କଣାସ ଥାନା ଗୋଲାବଜାରରେ ପୂର୍ବ ଶତ୍ରୁତାରେ ହୋଇଥିଲା ଏହି ଆକ୍ରମଣ। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ହାପିକୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି କହିଛନ୍ତି ଏସ୍ପି।
ମୁଖ୍ୟ ଅଭିଯୁକ୍ତ ଆଜି ଯେହେତୁ ଆମେ ବାରମ୍ବାର ତାକୁ ଖୋଜୁଥିଲୁ, ବାରମ୍ବାର ରେଡ୍ ହେଉଥିଲା, ସେଇ ଆଜି ଯାଇକି କୋର୍ଟରେ ସରେଣ୍ଡର କରିଛନ୍ତି। ଆମେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରଖିଛୁ। ଆମେ ଟୋଟାଲ ଏ ପର୍ଯ୍ୟନ୍ତ 6 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆହୁରି ୟାକୁ ମିଶେଇକି 7 ଜଣ ଟୋଟାଲ ଏ କେସ୍ରେ ଆରେଷ୍ଟ ହେଇଛନ୍ତି।
କଣାସ ବର୍ବରତା ଘଟଣାରେ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ। ପୁରୀ କଣାସ ଅଞ୍ଚଳରେ ଯୁବକଙ୍କୁ ହାଣି ବାଇକ୍ ମଡ଼ାଇ ହତ୍ୟା କରିବା ଉଦ୍ୟମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର ଓରଫ ହାପିର ଆତ୍ମସମର୍ପଣ। ପୋଲିସର ତତ୍ପରତା ଭିତରେ ପୁରୀ କୋର୍ଟରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ। କଣାସ ଥାନା ଗୋଲାବଜାରରେ ପୂର୍ବ ଶତ୍ରୁତାରେ ହୋଇଥିଲା ଏହି ଆକ୍ରମଣ। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ହାପିକୁ ରିମାଣ୍ଡରେ ଅଣାଯାଇ ପଚରାଉଚରା କରାଯିବ ବୋଲି କହିଛନ୍ତି ଏସ୍ପି।
ମୁଖ୍ୟ ଅଭିଯୁକ୍ତ ଆଜି ଯେହେତୁ ଆମେ ବାରମ୍ବାର ତାକୁ ଖୋଜୁଥିଲୁ, ବାରମ୍ବାର ରେଡ୍ ହେଉଥିଲା, ସେଇ ଆଜି ଯାଇକି କୋର୍ଟରେ ସରେଣ୍ଡର କରିଛନ୍ତି। ଆମେ ଫର୍ଦର ଆମର ଇନଭେଷ୍ଟିଗେସନ କଣ୍ଟିନ୍ୟୁ ରଖିଛୁ। ଆମେ ଟୋଟାଲ ଏ ପର୍ଯ୍ୟନ୍ତ 6 ଜଣଙ୍କୁ ଆରେଷ୍ଟ କରିଥିଲୁ। ଆହୁରି ୟାକୁ ମିଶେଇକି 7 ଜଣ ଟୋଟାଲ ଏ କେସ୍ରେ ଆରେଷ୍ଟ ହେଇଛନ୍ତି।